ବୋଇତ ବନ୍ଦାଣ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଏରସମା ରଜ ମହୋତ୍ସବ କମିଟି ଓ ଶିଆଳି ବେଳାଭୂମି ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ରବିବାର ଶିଆଳିସ୍ଥିତ ଅତିଥି ଭବନ ପରିସରରେ ଆୟୋଜିତ ବୈଠକରେ କମିଟି ସ୍ଥାୟୀ ସଭାପତି ନିରାକାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷର ଶିଆଳି ବାଲିଯାତ୍ରାକୁ ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ମୁଖ୍ୟତଃ ଆଲୋଚନାର ପ୍ରସଙ୍ଗ ରହିଥିଲା। ଚଳିତ ବର୍ଷର ବାଲିଯାତ୍ରା ମହୋତ୍ସବ ଦୀର୍ଘ 8 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହିତ ବିଭିନ୍ନ ସନ୍ଧ୍ୟାରେ ପୁରାତନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋଚନା, ଲୋକକଳା ନୃତ୍ୟ ପରିବେଷଣ କରାଯିବ। ଏଥର ଶିଆଳି ବାଲିଯାତ୍ରାର ଆକର୍ଷଣ ବଢ଼ାଇବା ପାଇଁ ଅଲିଉଡ ଓ ବଲିଉଡ କଳାକାରମାନଙ୍କୁ ଆମନ୍ତ୍ରଣ କରାଯିବାର ପ୍ରସ୍ତାବ ରହିଛି। ଏହି ବ୍ୟାପକ ଅବସରରେ ବେଳାଭୂମି ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ବିଶିଷ୍ଟ ଅତିଥିମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯିବ ବୋଲି ସର୍ବସମ୍ମତି ମତପ୍ରକାଶ ପାଇଥିଲା। ତେବେ ବେଳାଭୂମି ଅଞ୍ଚଳରେ ପାନୀୟ ଜଳର ଅଭାବ ପୂରଣ ଓ ବିଦ୍ୟୁତ୍ ସଂଯୋଗର ଆବଶ୍ୟକତାକୁ ପ୍ରଶାସନିକ ସ୍ତରରେ ନଜର ଦେବାକୁ ଏହି ଅବସରରେ ଦାବି କରାଯାଇଛି। ଆୟୋଜିତ ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କମିଟି ସମ୍ପାଦକ ତ୍ରିଲୋଚନ ବେହେରା, ଏରସମା ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ଗୋଡ଼ା ବିଜେପି ମଣ୍ଡଳ ସଭାପତି ଲକ୍ଷ୍ମୀଧର ଓଝା, କମିଟି କୋଷାଧ୍ୟକ୍ଷ ଦୀପକ ଗିରି, ଭାସ୍କର ବେହେରା, ଜଗନ୍ନାଥ ବେହେରା, ସୁଶୀଲ କୁମାର ମାଇତି, ଖୋକନ ଖାଣ୍ଡା ପ୍ରମୁଖ କର୍ମକର୍ତ୍ତାଙ୍କ ସହିତ ସଦସ୍ୟମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୁଁ ନିରାକାର ସ୍ୱାଇଁ, ଶିଆଳି ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଆଜି
ବାଲିଯାତ୍ରାକୁ ନେଇ କ'ଣ ରହିଛି ଆପଣମାନଙ୍କର ଆଭିମୁଖ୍ୟ, କ'ଣ ରହିଛି, କ'ଣ କ'ଣ ପ୍ରସ୍ତୁତି ରହିଛି?
ନାଇଁ, ଚଳିତ ବର୍ଷ ଆମେ 8 ଦିନର କାର୍ଯ୍ୟକ୍ରମ କରିବା ପାଇଁ ପ୍ରିପାରେସନ୍ କରୁଛୁ ଏବଂ ଏ 8 ଦିନର କାର୍ଯ୍ୟକ୍ରମ ଭିତରେ ଆମେ ରଖିଛୁ ପରିବେଶ ପାଇଁ ଏକ ବନୀକରଣ କାର୍ଯ୍ୟକ୍ରମ, ଯେଉଁଟା ମୁଖ୍ୟ ଅତିଥି ପ୍ରଥମ ଦିନ ଯେଉଁ ବିଧାୟକ ଆସିବେ ଫିତା କାଟିବା ପାଇଁ ଆମର ବୋଇତ ବନ୍ଦାଣ ଉତ୍ସବକୁ, ସେଇଦିନ ଆମେ ଏକ ବନୀକରଣର ବ୍ୟବସ୍ଥା କରିଛୁ, ଜଙ୍ଗଲର ଏକ ସ୍ୱତନ୍ତ୍ର ଜଙ୍ଗଲ ସୃଷ୍ଟି କରିବା ପାଇଁ। ଏବଂ ଏ 8 ଦିନ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ଛଉ, ଗୋଟିପୁଅ, ଆପଣଙ୍କର ଦାସକାଠିଆ ପାଲା, ଏସବୁ ପାରମ୍ପରିକ କାର୍ଯ୍ୟକ୍ରମ ରହିବ। ତା ସହିତ ଡ୍ୟାନ୍ସ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ପ୍ରତି ସନ୍ଧ୍ୟାରେ ଜଣେ ଜଣେ ବଲିଉଡ଼ ଏବଂ ଅଲିଉଡ଼ର ଷ୍ଟାରମାନଙ୍କୁ ଆଣିବା ପାଇଁ ଆମେ ଆମ ଆଡ଼ୁ ପ୍ରତି ଚେଷ୍ଟା ଚଲେଇଛୁ। ସେଥିନେଇ ଚଳିତ ବର୍ଷ ଆମେ ପୂର୍ବରୁ ପ୍ରସ୍ତୁତ ହେଉଛୁ ଯେ ଟିକେ କେମିତି ସରସ ସୁନ୍ଦର ବାଲିଯାତ୍ରା ଶିଆଳିର ହେଇପାରିବ।
ଏବେ ରିସେଣ୍ଟ ଆମର ସର୍ଭେ ସରିଛି। ଏଠୁ କିଲୋମିଟର ଜଟାଧାରୀ ମୁହାଣ, ଏପଟୁ ସୀମାଉତ ହାୱାଖାନା 4 କିଲୋମିଟର ସର୍ଭେ ହେଇଛି, କିଭଳି ଭାବରେ ବନ୍ଦ ହେବ। ନିହାତି କେନ୍ଦ୍ରମନ୍ତ୍ରୀ ଆ ଉପରେ ଧ୍ୟାନ ଦେବେ ଏବଂ ସ୍ଥାନୀୟ କହୁଛୁ, ସ୍ଥାନୀୟ ପ୍ରଶାସନ, MLA, MP ହୁଅନ୍ତୁ, ସମସ୍ତଙ୍କୁ ଆମେ ଜଣେଇଛୁ। ନିହାତି ଆମର ଆପତ୍ତି ରହିବ। ବାଲିଯାତ୍ରା ମାଧ୍ୟମ କିଭଳି ଭାବରେ 50,000 ଲୋକ ଜୀବିକା ନ ହରେଇ ପ୍ରଭାବିତ ନ ହେବେ, ବାଲିଯାତ୍ରା ତାକୁ ମାଧ୍ୟମ କରି ଏଇ ମଞ୍ଚ ଏଇ 50,000 ଲୋକଙ୍କୁ ସୁରକ୍ଷିତ ଦେବ।